ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆପଣ କ'ଣ କରନ୍ତି ମ୍ୟାଡ଼ାମ?
ମୁଁ ହାଉସ୍ ୱାଇଫ୍।
House wife.
ଆଜ୍ଞା।
ଆଉ ତା ସହିତ କ'ଣ ଆପଣଙ୍କର ଆକ୍ଟିଭିଟିସ୍ ଥାଏ, ମାନେ ଇନଭଲଭମେଣ୍ଟ?
ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ସବୁ ଖାଲି ଆମର ଡାନ୍ସର ଆସୁଛନ୍ତି।
ଆଉ
ଆଜିକାଲି ଆଉ କୋଉ ମାନେ ରହୁଥିବା ଘରେ କୋଉ ବି ଲକ୍ଷ୍ମୀ ଆମର ଡାନ୍ସ କରୁନାହାନ୍ତି ବୋଲି ମୁଁ ଦେଖୁନି, ପ୍ରାୟ ସବୁ ଡାନ୍ସର। ଡାନ୍ସର?
ନାଇଁ, କିନ୍ତୁ ଡ୍ୟାନ୍ସ ମୁଁ କରିବା ପାଇଁ ଭଲ ଲାଗେ।
ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଗୀତ ବି ଗାଇବା ପାଇଁ ଭଲ ଲାଗେ, ଆକ୍ଟିଂ ବି କରିବା ପାଇଁ ଟିକେ ଟିକେ ଭଲ ଲାଗେ। ଆଉ ମୁଁ ବ୍ରାଇଡ଼ାଲ୍ ମେହେନ୍ଦି ବି କରେ, ଝୋଟି, ଏ ଯେଉଁ ମାନେ ରଙ୍ଗୋଲି, କୁକିଂ କରିବା ପାଇଁ ଭଲ ଲାଗେ, ସପିଂ କରିବା ପାଇଁ ଭଲ ଲାଗେ।
ବ୍ରାଇଡାଲ ମେହେନ୍ଦି କରିବା ପାଇଁ ଯାଆନ୍ତି ଆପଣ?
ଆଜ୍ଞା।
ଓ, ମେହେନ୍ଦି ଆର୍ଟିଷ୍ଟ ତାହେଲେ।
ଆଜ୍ଞା।
ଓକେ।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଝିଅ ଅଛି, ମୋ ହଜବେଣ୍ଡ, ମୁଁ, ଆଉ ଯା, ଦେଢ଼ଶୁର, ପୁତୁରା।
ଝିଅ କେତେ ବଡ଼?
2 ବର୍ଷ।
ଛୋଟ ଅଛି।
ଆଜ୍ଞା।
କାହାର ବେଶୀ ଗେଲା, ବାପାଙ୍କର ନା ଆପଣଙ୍କର?
ବାପାଙ୍କର।
ବାପାଙ୍କର ବେଶୀ ଗେଲା। ଆପଣ ଯେତେବେଳେ ଟିକେ ରାଗିଗଲେ ସେ ବାପା କହୁଥିବେ, କାହିଁ ତାକୁ ପାଟି କରୁଛ?
ସିଏ ତ ବାବାଙ୍କ ପାଖରେ ରହିଲେ ମୋତେ ଟୋଟାଲି ଭୁଲିଯିବ। ମୁଁ ସକାଳ 5ଟାରୁ ଆସିଲାଣି, ହେଲେ ସିଏ ମୋତେ ଖୋଜୁନି ଏପର୍ଯ୍ୟନ୍ତ। ତା ବାବା ଅଛନ୍ତି ବୋଲି ଖୋଜୁନି।
ଆମ ମଞ୍ଚ ଆସିବା ପାଇଁ ଇଚ୍ଛାଟା କେମିତି ହେଲା, କ'ଣ ଭାବିକି ଆସିଛନ୍ତି?
ମୋର ବହୁତ ଇଚ୍ଛା ଥିଲା ଝିଅ ବେଳ ଠାରୁ ଯେ ମାନେ ଏମିତି ସବୁ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ହେଲେ ସେତେବେଳେ ମୁଁ ଏତେ ଅପରଚ୍ୟୁନିଟି ପାଇନଥିଲି। ତ ଷ୍ଟଡ଼ିରେ ହଉ ବା କିଛି ଫ୍ୟାମିଲି ଇଏରେ ହଉ, ମୁଁ କିନ୍ତୁ ମ୍ୟାରେଜ୍ ପରେ ମୋ ଶାଶୁ ଯିଏ, ସେ ବହୁତ ସପୋର୍ଟ କରନ୍ତି ଏଇସବୁ ଜିନିଷ ପାଇଁ। ସେ ମୋତେ ସବୁଥିରେ ବି ଏନକରେଜ୍ କରାନ୍ତି କି ତୁ କରିପାରିବୁ, ଯା, ତୋ ଭିତରେ ଟ୍ୟାଲେଣ୍ଟ ଅଛି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଏଇଟା ଯେ ଶାଶୁ ଆପଣଙ୍କୁ ଏଇଠି ପଠେଇଛନ୍ତି ବା ଆପଣଙ୍କୁ ଏନକରେଜ କରିଛନ୍ତି।
ଆଜ୍ଞା।
ଆମେ କିଛି ପଚରା ପୁଚୁରି ପୂର୍ବରୁ ବଢ଼ିଆ ହୁଅନ୍ତା ଯଦି ଟିକେ ଏଇଠି ଦେଖୁଛନ୍ତି, ଟିକେ ଆସିକି ପୂଜାଟିଏ କରିଦିଅନ୍ତେ ଯଦି କେତେ ବଢ଼ିଆ ହୁଅନ୍ତା।
ଆଜ୍ଞା।
ଆରମ୍ଭ କରିବା। ହଁ, Thank you, thank you so much.
ଆଜ୍ଞା।
ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ବଢ଼ିଆ ପୂଜା କଲେ, ଚଉରା ମୂଳେ ପାଣି ଦେଲେ, ବହୁତ ବଡ଼ ପୂଜା କଲେ।
Thank you ma'am.
ଆମେ କେତେ ମୁଣ୍ଡିଆ ମାରୁଛୁ ଆଜି ଆମର ସବୁ ମାନେ ଭଉଣୀମାନେ ଆସିକି।
ସବୁ ପୁଣ୍ୟ ଆମେ ବି ପାଉଛୁ।
ହଁ, କାହିଁକି ନା ସବୁଠୁ ବଡ଼ ପୂଜା ହେଉଛି ବୃନ୍ଦାବତୀଙ୍କର ପୂଜା।
ବୃନ୍ଦାବତୀ
ଆମେ ଯଦି କିଛି ପୂଜା ନ କରିପାରୁ, ଯଦି ବୃନ୍ଦାବତୀଙ୍କୁ ପୂଜା କରୁ, ତାହେଲେ ଆମର ସବୁ ଦେବତାଙ୍କୁ
ଆଜ୍ଞା।
33 କୋଟି ଦେବାଦେବୀ ସେଠି ଥାନ୍ତି ନା।
ହଁ ଯଦି ନ କରିପାରୁଥାଉ, ସେତିକିରେ ବି ପୂଜା ପାଇଯାଆନ୍ତି। ବହୁତ ବଢ଼ିଆ ଥିଲା, ବହୁତ ନିଷ୍ଠାରେ ପୂଜା କଲେ। କିନ୍ତୁ ଆପଣଙ୍କର ଟିକେ ଡାନ୍ସ ଆମେ ଦେଖିବା, ତାପରେ ଆଉ ଟିକେ ପ୍ରଶ୍ନ ବି ପଚାରିବା।
ଆଜ୍ଞା। ଆଜ୍ଞା।
ଡ୍ୟାନ୍ସ ଦେଖିବା। ଗୋଟେ ଆପଣ ଗୋଟେ ସିନେମା ନାଁଟେ ଦେଇଛନ୍ତି ଯୋଉଥିରେ ତାର ଆକ୍ଟିଂ ପାର୍ଟଟା, ସେଇଟା ପ୍ରିପେୟାର୍ଡ ଅଛନ୍ତି?
ଆକ୍ଟିଂ କରିବେ?
ହଁ।
ସେଇଟା କରନ୍ତୁ, ତାପରେ ଡ୍ୟାନ୍ସ ଯିବା।
ଆଜ୍ଞା।
ପକ୍କା? ଓକେ।
ହେ ରାଜୁ, ମୁଁ ତମ ବିଷୟରେ ସବୁ ଶୁଣିଲି। ଗଜେନ୍ଦ୍ର ଅଙ୍କଲ ତମ ଅତୀତ ବିଷୟରେ ମୋତେ ସବୁ କହିଛନ୍ତି। ନିଜକୁ ଆଉ କେତେ ଦେଇ କଷ୍ଟ ଦେବ ରାଜୁ? ପଛ କଥାକୁ ମନେ ପକାଇଲେ, ପଛ କଥାକୁ ଧରି ବସିଲେ ଆମେ ବହୁତ କଷ୍ଟ ପାଇବା। ଅତୀତ ତ ନଷ୍ଟ ହେଇଛି ହେଇଛି, ଅତୀତକୁ ଜାବୁଡ଼ି ଧରିଲେ ବର୍ତ୍ତମାନ ବି ନଷ୍ଟ ହେବ, ଆଉ ତା ସହିତ ଆମ ଭବିଷ୍ୟତ ବି ନଷ୍ଟ ହେବ। ତମେ ସବୁ ପୁରୁଣା କଥା ଭୁଲି ପୁଣି ଥରେ କଥା କୁହ। ଦିନ ଥିଲା ତମେ ଏତେ ଗପୁରା ଥିଲ ଯେ ଲୋକେ ତମକୁ ଦେଖିଲେ ଧାଇଁକି ପଳାଉଥିଲେ। ହେଲେ ରାଜୁ, ଏ ଚିତ୍ରଲେଖା ତମର ସବୁ କଥା ଶୁଣିବ। ତମେ ଅନର୍ଗଳ ଗପି ଚାଲିଥିବ ଆଉ ମୁଁ ତମ ପାଖରେ ବସି ତମର ସବୁ କଥା ଶୁଣିବି। ଦେଖିବ, ଅସରନ୍ତି ସ୍ୱପ୍ନ ଆଉ ଅସୁମାରୀ ଆଶାର ଉପହାର ନେଇ ଏ ଶ୍ରାବଣ ତମ ଜୀବନକୁ ପୁଣି ଥରେ ଭିଜେଇ ଦେବ।
ଦେଖିବ, ଇନ୍ଦ୍ରଧନୁର ସାତ ରଙ୍ଗ ତମ ଜୀବନକୁ ପୁଣି ଥରେ ରଙ୍ଗମୟ କରିଦେବ। ଆଉ ରାଜୁ, ରାଜୁ, ମୁଁ କଥା ଦେଉଛି ରାଜୁ, ତମ ଜୀବନରେ ଯେପର୍ଯ୍ୟନ୍ତ ଖୁସି ଫେରେଇ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି। Thank you.
କୋଉ ସିନେମାର ଇଏ ଡାଇଲଗଟା?
ମୁଁ ଏକା ତୁମର।
ମୁଁ ଏକା ତୁମର। ଆପଣ ମତେ ରାଜୁ ଭାବି ଦେଇଥିଲେ।
ଆଜ୍ଞା।
ମୁଁ ଡରିଗଲି ହଠାତ୍। ଭଲ ଲାଗିଲା। କିଛି ଜଣ ଥାଆନ୍ତି ଯାହାଙ୍କୁ ବହୁତ ବଡି ମୁଭମେଣ୍ଟ ସହିତ ଭଲ ଲାଗେ, କିଛି ଜଣ ଏକଦମ କେବଳ ଗୋଟେ ଜାଗାରେ ରହିକିରି ବି ସେ ତାଙ୍କ କଥାଟାକୁ ବହୁତ ସୁନ୍ଦର ଭାବରେ, ଯୋଉଟାକି ମୋତେ ଆପଣଙ୍କ ଭିତରେ ସେଇ ପାର୍ଟଟା ଲାଗିଲା। ବହୁତ ବଢ଼ିଆ ଚେଷ୍ଟା କଲେ। ଏତେ କଥା ମନେ ରଖିକି, ଏତେ ଡାଇଲଗ ମନେ ରଖିକିରି କହିବା ହୁଏନି ସହଜରେ। ଗୋଟେ ଗୃହିଣୀ ହିସାବରେ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ କଳାକାରଟେ ରହିଛି।
ଆଜ୍ଞା।
ନାଇଁ? ଆଉ ଆପଣଙ୍କ ଶାଶୁ ମାଙ୍କୁ ବି ଧନ୍ୟବାଦ ଯେ ଆପଣଙ୍କୁ ଏଠି ପ୍ରେରଣା ଦେଇକିରି ପଠେଇଛନ୍ତି। ଆମେ ଡ୍ୟାନ୍ସକୁ ଯିବା।
ଆଜ୍ଞା।
ଯିବା? ଓକେ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା?
ଆପଣଙ୍କୁ ସତରେ ମାନିବାକୁ ପଡ଼ିବ, କାହିଁକି ନା ଶାଢ଼ୀ ଏତେ ତଳକୁ ଥାଇକି ବି ଆପଣ ଖାଲି ପାଦରେ ଏତେ ସୁନ୍ଦର ମ୍ୟାନେଜ୍ କରିକି ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛନ୍ତି, ଆଉ ସିଏ ବି ବହୁତ ଗ୍ରେସଫୁଲି, ବହୁତ ହି ସୁନ୍ଦର ଭାବରେ।
Thank you ma'am.
ଆପଣ ବହୁତ ବଢ଼ିଆ ଡ୍ୟାନ୍ସର, ସ୍ମାର୍ଟ ଡ୍ୟାନ୍ସର, ଆପଣ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ।
Thank you.
ନାଇଁ କି? ପୂଜା ବଢ଼ିଆ କଲେ, ବଢ଼ିଆ ଦେଖାଯାଉଛନ୍ତି, ଡ୍ୟାନ୍ସ ବି ବଢ଼ିଆ କଲେ। ତାହେଲେ ଗୋଟେ ଛୋଟ ପ୍ରଶ୍ନଟେ ପଚାରିଦେବି?
ଆଜ୍ଞା।
ମୋତେ ପଚାରିକି ଖୁସି ଲାଗୁଛି, ଆଶା କରୁଛି ଆପଣଙ୍କୁ ଉତ୍ତର ଦେଇ ବି ଭଲ ଲାଗିବ। ଆଚ୍ଛା, ଜୟ ଯବାନ ଜୟ କିଷାନ।
ଆଜ୍ଞା।
ଏ ସ୍ଲୋଗାନଟି କିଏ କହିଥିଲେ, କାହାର ଥିଲା?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଜୟ ଯବାନ ଜୟ କିଷାନ। ଅଛି, ସେ ପାଟି ପାଖରେ ଅଛି ଯେ।
ରବୀନ୍ଦ୍ରନାଥ ଠାକୁର। ସେ ଯେଉଁ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ।
ଓକେ, ତ ଯେମିତିକି ମୁଁ କହିଲି, ଆଉ ଗୋଟେ କଥା ମୁଁ କହିବି, ପୁପି ଭାଇ, ଏଇଠି ଦେଖ, ଯେତିକି ଆମର ଆସିଲେଣି ସବୁ ବୋହୂମାନେ, ନୂଆ ନୂଆ ବୋହୂ ହୁଅନ୍ତୁ, ପୁରୁଣା ବୋହୂ ହୁଅନ୍ତୁ, ମୁଁ ବହୁତ କଥା ଶୁଣିବାକୁ ପାଉଛି ଯେ ମାନେ ସମସ୍ତେ ଖାଲି ଶାଶୁ ସପୋର୍ଟ କରୁଛନ୍ତି, ଶାଶୁ ମାନେ ଶ୍ୱଶୁର। ଏଇଟା ଗୋଟେ କନସେପ୍ଟ ଚେଞ୍ଜ ହେଇଯାଉନି? ଯେମିତିକି ବାହା ହେଇଗଲେ ଲାଇଫ୍ ଚେଞ୍ଜ ହେଇଯାଏ, ନିଜର ସ୍ୱପ୍ନ ଅଧୁରା ରହିଯାଏ। ବଟ୍ ଆଜି ଖାଲି ଆପଣ ନୁହନ୍ତି, ବହୁତ ଜଣ କହିଲେଣି କି ତାଙ୍କ ଫ୍ୟାମିଲି ମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରୁ ତାଙ୍କୁ ସପୋର୍ଟ ମିଳୁଛି। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ମିଳିଲେ ସମସ୍ତେ ତାଙ୍କର ବୋହୂମାନେ ବି ବହୁତ କିଛି ଲାଇଫରେ କରିପାରିବେ।
କରିପାରିବେ। ଆଉ ମ୍ୟାରେଜ କରିବା ପାଇଁ ଯେଉଁମାନେ ଡରୁଛନ୍ତି କି ନାଇଁ ଶାଶୁଘର କାଳେ ଖରାପ ହେଇଯିବେ କି କିଛି ବି ରେଷ୍ଟ୍ରିକ୍ସନ୍ ଭିତରେ ରଖିବେ, ତ ସେମାନେ ଆଉ ଡରିବେନି।
ନିହାତି ଭାବରେ ଯୋଉ ଶାଶୁ ଶ୍ୱଶୁର କହୁଛ, ତାଙ୍କର ବି ଝିଅ ଥିଲେ, ସେମାନେ ବି କାହାର ବାପା ମା। ତ ସେଇମାନେ ଯୋଉଟା ଚିନ୍ତାଧାରା ରଖିବେ, ସେମାନେ ତାଙ୍କ ବୋହୂକୁ ବି ଝିଅ ଭଳିଆ ରଖିକି ସ୍କୋପ୍ ଦେବେ। ତ ଆମେ ଭାବୁଛୁ ଲକି ମ୍ୟାଡ଼ାମକୁ ଗୋଟେ କ'ଣ ପୁରା ଚାନ୍ସ ଦିଆଯାଉ। ଆଉ
ଦିଆଯାଉ, ହଁ, ଦିଆଯାଉ।
ଆପଣଙ୍କ ପାଖରେ ବହୁ କ୍ୱାଲିଟିଜ୍ ଅଛି। ଆପଣ ଗୋଟେ ବହୁତ ସୁନ୍ଦର ପର୍ସନାଲିଟି, ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ଆପଣ ଜଣେ, ଯେଉଁଟାକି ଆପଣଙ୍କ ଟୋଟାଲ୍ ଆକ୍ଟିଭିଟିଜ୍ରୁ, କଥାବାର୍ତ୍ତାରୁ, ଆପଣଙ୍କର ଆକ୍ଟରୁ, ଆପଣଙ୍କ ଡ୍ୟାନ୍ସରୁ, ପୂଜା ଯେମିତି କଲେ, ଆମେ ସବୁ କଥା ଯଦି ଦେଖିବା, ଆପଣ ବହୁତ ସୁନ୍ଦର ପର୍ସନାଲିଟି ଜଣେ।
Thank you sir.
And ଆପଣଙ୍କ ଶାଶୁ ମାଙ୍କୁ ଧନ୍ୟବାଦ ଯେ ଆପଣଙ୍କୁ ଏଠି ପଠେଇଛନ୍ତି। ତାହେଲେ ଡେରି କାହିଁକି, ଆସିକି ନେଇଯାଆନ୍ତୁ ଟିକେ।
Thank you sir, thank you ma'am.
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଲକି ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
ଆଚ୍ଛା।
Thank you ma'am.
ଜଜେସ୍ଙ୍କ ସାମ୍ନାରେ ଡର ଲାଗିଲା ନା ନାହିଁ ପ୍ରଥମେ କହିଲେ?
ନର୍ଭସ୍ ତ ଫାଷ୍ଟ ଫାଷ୍ଟ ଲାଗୁଥିଲା, କିନ୍ତୁ ତାପରେ ଆଉ ଲାଗିଲାନି।
ଟିକେ ମାନେ କମ୍ଫର୍ଟେବଲ ହେଇଗଲେ?
ଫାଷ୍ଟ ଟାଇମ୍ ଯେହେତୁ ତ ଟିକେ ନର୍ଭସ୍ ଲାଗୁଥିଲା ଫାଷ୍ଟ।
କିଛି ସମୟ ପରେ
ହେଲେ ଗଲା ପରେ ଆଉ କିଛି ଲାଗିଲାନି।
ଆଉ କିଛି ଲାଗିଲାନି। ଆଚ୍ଛା, ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଲାଗିଲା ଅଡିସନର?
ବହୁତ ହି ବଢ଼ିଆ ଲାଗିଲା।
ତାହେଲେ ଆମେ ଆଶା କରିବୁ ମେଗା ଅଡିସନରେ ଆପଣ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବେ। ସୋ ଆପଣଙ୍କୁ ୱିଶ୍ କରିବି all the best.
Thank you.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।